ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଆଗଧାଡ଼ିର କଳାକାର ରହିଛନ୍ତି। ଏହି କଳାକାରମାନେ ନିଜ ଅଭିନୟରେ ଖୁବ୍ ଫେମସ୍ ହୋଇପାରିଛନ୍ତି। ତେବେ ଏହି ତାରକାମାନେ କେବଳ ନିଜର ଅଭିନୟ ନୁହେଁ, ବରଂ ନିଜର ଆୟ ବଢ଼ାଇବା ପାଇଁ ନିଜର ସ୍ୱତନ୍ତ୍ର ଉଦ୍ୟୋଗ ବ୍ୟବସାୟ ମଧ୍ୟ ଜାରି ରଖିଛନ୍ତି ଆଉ ବ୍ୟବସାୟରେ ସଫଳ ହୋଇଛନ୍ତି ଏମାନେ। ତେବେ ଆଜି ଆମେ ଏଭଳି 9 ଜଣ ସେଲିବ୍ରିଟିଙ୍କ ବିଷୟରେ ଜାଣିବା, ଯେଉଁମାନେ ଅଭିନୟ ସହ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହୋଇପାରିଛନ୍ତି। ସୋନୁ ସୁଦ। ଅଭିନେତା ସୋନୁ ସୁଦ ହେଲେ ବେଶ୍ ଜଣାଶୁଣା। କେବଳ ଅଭିନୟ ନୁହେଁ, ସମାଜ ସେବା କରି ମଧ୍ୟ ସେ ବେଶ୍ ପରିଚିତ ହୋଇପାରିଛନ୍ତି। ଅଭିନେତା ସୋନୁ ସୁଦ ଚଳିତ ବର୍ଷ ଏକ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ପଦକ୍ଷେପ ନେଇଛନ୍ତି। ଇଲାଜ ଇଣ୍ଡିଆ ନାମରେ ଏକ ହେଲ୍ପଲାଇନ୍ ନମ୍ବର ବିକଶିତ କରିଛନ୍ତି। ଏହାର ଲକ୍ଷ୍ୟ ରହିଛି ଶିଶୁ ଚିକିତ୍ସା ପାଇଁ ଉତ୍ତମ ସହଯୋଗ ତଥା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହାର ଲକ୍ଷ୍ୟ। ରିଚା ଚଢ଼ା ଏବଂ ଅଲି ଫଜଲ। ବଲିଉଡର ସଫଳ ଦମ୍ପତି ଭାବରେ ପରିଚିତ ରିଚା ଚଢ଼ା ଏବଂ ଅଲି ଫଜଲ ଗତବର୍ଷ ନିଜର ପ୍ରଡକ୍ସନ ହାଉସ୍ ଆରମ୍ଭ କରିଛନ୍ତି। ତାଙ୍କର ନିର୍ମାଣାଧୀନ ଏକ ଫିଲ୍ମ ଆନ୍ତର୍ଜାତୀୟ ସ୍ତରରେ ଆକର୍ଷଣ ପାଲଟିଛି। ଶେଫାଳି ଶାହା। ଅନେକ ବଲିଉଡ ଫିଲ୍ମରେ କାମ କରିଥିବା ଶେଫାଳିଙ୍କର ଅନେକ ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡିଆରେ ନିଜର ଖାଦ୍ୟ ତିଆରି କରିବା ଏବଂ ଖୁଆଇବାକୁ ନେଇ ବେଶ୍ ପରିଚିତ। 2021ରେ ସେ ଅହମ୍ମଦାବାଦରେ ଆରମ୍ଭ କରିଥିଲେ ତାଙ୍କର ରେଷ୍ଟୁରାଣ୍ଟ ବ୍ୟବସାୟ, ଯାହା ତାଙ୍କ ପାଇଁ ବେଶ୍ ସଫଳ ହୋଇଛି। ସନି ଲିଓନି। ଇଣ୍ଟରନେଟ୍ର ସବୁଠୁ ଅଧିକ ସର୍ଚ୍ଚ କରାଯାଉଥିବା ସେଲିବ୍ରିଟି ସନି ଲିଓନି ମଧ୍ୟ 2021ରେ ଉଦ୍ୟୋଗରେ ସାମିଲ ହୋଇଛନ୍ତି। ସେ ଏନ୍ଏଫ୍ଟିରେ ଲଞ୍ଚ କରିଥିଲେ, ଯାହା ବେଶ୍ ସଫଳ ମଧ୍ୟ ହୋଇଛି। ରକୁଲ ପ୍ରୀତ ସିଂ। ପଞ୍ଜାବୀ ସିନେମାର ସଫଳତା ପରେ ରକୁଲ ପ୍ରୀତ ହିନ୍ଦୀ ଫିଲ୍ମରେ ମଧ୍ୟ ବେଶ୍ ସଫଳତା ଅର୍ଜନ କରିଛନ୍ତି। ତେବେ ଆପଣ ମଧ୍ୟ ବହୁତ କମ୍ ଲୋକ ଜାଣିଥିବେ ଯେ ରକୁଲ ପ୍ରୀତ ନିଜ ଭାଇଙ୍କ ସହ ମିଶି ଏକ ଆପ୍ ଲଞ୍ଚ କରିଛନ୍ତି, ଯାହା ଅଭିନୟ ଜଗତରେ ଷ୍ଟ୍ରଗଲ କରୁଥିବା ଆକ୍ଟରଙ୍କୁ ସେମାନଙ୍କ ପ୍ରତିଭା ଦେଖାଇବା ପାଇଁ ଏକ ପ୍ଲାଟଫର୍ମ ଯୋଗାଇଛି। ଏହାପରେ ଆସୁଛନ୍ତି ମଲାଇକା ଆରୋରା। ମଲାଇକା ଆରୋରା 2021 ମହାମାରୀ ସମୟରେ ଏକ ଫୁଡ୍ ଡେଲିଭରି ସେବା ଆରମ୍ଭ କରିଥିଲେ, ଯାହା ଖୁବ୍ ସଫଳ ହୋଇଛି। ଅଭିଷେକ ବାନାର୍ଜୀ। ଛୋଟ ମୋଟ ଚରିତ୍ରରେ ଅଭିନୟ କରି ମୁଖ୍ୟ ଭୂମିକାରେ ଅଭିନୟ କରିବା ପାଇଁ ଅଭିଷେକ ବାନାର୍ଜୀ ବେଶ୍ ପରିଶ୍ରମ କରିଥିଲେ। ଅଭିନୟ ବଳରେ ଦର୍ଶକଙ୍କ ମନରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ସେ। ନିକଟରେ ଶ୍ୱେତାଭ ସିଂଙ୍କ ସହ ମିଶି ଏକ ପ୍ରଡକ୍ସନ ହାଉସ୍ ପ୍ରସ୍ତୁତ କରିଛନ୍ତି, ଯାହା ଷ୍ଟ୍ରଗଲ କରୁଥିବା କଳାକାରମାନଙ୍କୁ ଏକ ଭଲ ପ୍ଲାଟଫର୍ମରେ କାମ କରିବାକୁ ସହାୟକ ହେଉଛି। ଦୀପିକା ପାଦୁକୋନ। ନିଜର ଲାଇଫଷ୍ଟାଇଲ ବ୍ରାଣ୍ଡ ଲଞ୍ଚ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଦୀପିକା ପାଦୁକୋନ। ଏଥିରେ ସ୍କିନ୍ କେୟାର ପ୍ରଡକ୍ଟ ଉପଲବ୍ଧ ହେବ। ତାଙ୍କ କମ୍ପାନୀ କେମିକାଲ ବଦଳରେ ପ୍ରାକୃତିକ ପ୍ରଡକ୍ଟ ଉପରେ ଧ୍ୟାନ ଦେବ। ତେବେ ଆଲିଆ ଭଟ୍ଟ ମଧ୍ୟ ବ୍ୟବସାୟୀ କ୍ଷେତ୍ରରେ ପାଦ ଦେଇଛନ୍ତି। ଆଇଆଇଟି କାନପୁର ବେସ୍ କମ୍ପାନୀ ଫୁକର ସୋ ନିବେଶ କରିଥିବା ନେଇ ସେ ନିକଟରେ ଘୋଷଣା କରିଥିଲେ, ଯାହାର ଲକ୍ଷ୍ୟ ରହିଛି ବାସି ଫୁଲ ବର୍ଜ୍ୟବସ୍ତୁକୁ ଅଙ୍ଗାରମୁକ୍ତ ସୁଗନ୍ଧିତ ଧୂପକାଠି ଏବଂ ଅନ୍ୟାନ୍ୟ ଜିନିଷ ତିଆରି କରିବାରେ କାମ କରିବ। Bureau report, Odisha Bhaskar.